No, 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 no.
ଆରମ୍ଭ ହେଇଥାନ୍ତା।
ସେଇ ଦେଇଦେଲି।
ନାଇଁ, ମୁଁ ଯଦି ନ ମହାମାରୀ ଧରି।
ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ, କେମିତି ଅଛନ୍ତି? ବଢ଼ିଆ ନା? ସବୁ ବଢ଼ିଆ ଥାଆନ୍ତୁ, ଖୁସିରେ ରୁହନ୍ତୁ। ଆଉ ଗୋଟେ ବଢ଼ିଆ ଭିଡ଼ିଓକୁ ଆପଣଙ୍କୁ ଢେର ସାରା ସ୍ୱାଗତ। ସବୁବେଳେ ତ ଦେଖୁଥିଲେ ଯାଜପୁର ବ୍ଲଗ୍ସ, ଆଜି ଦେଖିବେ ଆମର ବ୍ରହ୍ମପୁରିଆ ବ୍ଲଗ୍ସ। ଆମେ କାରଣ ଆସିଯାଇଛୁ, କେତେ ଦିନ ହେଲା ଆସିଲେଣି, ପେଣ୍ଡିଂ ଭିଡ଼ିଓ ସବୁ ଛାଡ଼ା ହେଉଥିଲା। ଆଜି ଆମେ ମାଆଙ୍କ ପାଖକୁ ଯିବୁ, ସକାଳୁ ବାହାରି ପଡ଼ିଛୁ। ଚାଲନ୍ତୁ ଦେଖିବା କେଉଁ ମାଆଙ୍କ ପାଖକୁ କେମିତି ଦର୍ଶନ ହେଉଛି, କ'ଣ ରହିଛି ଆଗକୁ। ନିହାତି ଭାବେ ଭିଡ଼ିଓ ଲାଷ୍ଟକୁ ଦେଖନ୍ତୁ, ସବସ୍କ୍ରାଇବ୍ କରନ୍ତୁ ବା ନୂଆ ଦେଖୁଛନ୍ତି, ଆଉ ଲାଇକ୍ଟେ କରନ୍ତୁ, ସେୟାର କରନ୍ତୁ। Let's
ରସୁଣ ମିକ୍ସଚର ମିଳୁନି, ସେମିତି ଆଉ।
ଆମେ ପୁରା ଦିଟେ ବି ବସି ପଡୁଛୁ ଏକାଠି। ଓଲଟା ହେଇଗଲା। ମଝିରେ ସାନ ବଡ଼, ମଝିରେ ତ ବସିବା କଥା। ଆଉ ସୁଇଟ୍ ବାଟ ଆସିପାରିଲାନି। ବଢ଼ିଆ ଦିଶୁଛି କୁହୁଡ଼ି ସହିତ ପୁରା ବିଲ।
ବଢ଼ିଆ ପାଗଟା ହେଇଛି।
ଆମେ ଆସିକି ପହଞ୍ଚିଗଲୁ ସାଙ୍ଗମାନେ ବୋଇରାଣୀରେ ଥିବା ମହାମାୟୀ ମନ୍ଦିର। ଯେଉଁମାନେ ଆମ ଆଖପାଖ ଏରିଆର, ସେମାନେ ତ ଜାଣିଥିବେ ମାଆଙ୍କର କୃପା କେତେ, ମାଆଙ୍କର ଦର୍ଶନ କରିଥିବେ। ଆଉ ଯେଉଁମାନେ ଅନ୍ୟ ଜାଗାରୁ ଦେଖୁଛନ୍ତି, ସେମାନେ ପାଇଁ କହିଦେଉଛି, ଏଇଟା ବୋଇରାଣୀ ଆମ ଗାଁ ପାଖରେ ଗୋଟେ ଜାଗା ଅଛି। ସେ ବୋଇରାଣୀରେ ମହାମାୟୀଙ୍କ ମନ୍ଦିର। ମହାମାୟୀଙ୍କ ମନ୍ଦିରରେ କେବଳ ପାଦ ହିଁ ପୂଜା ହୁଏ ମାଆଙ୍କର। ଆଉ ତାଙ୍କର ଗଣ୍ଡି ଆଉ ମୁଣ୍ଡ କେଉଁଠି ପୂଜା ହୁଏ, ସେଇଟା ମୁଁ ଆପଣମାନଙ୍କୁ ମାନେ ଭଲସେ ମୁଁ ଜାଣିନି, ଜାଣିଛି କିନ୍ତୁ ଟିକେ କନଫ୍ୟୁଜ୍ରେ ଅଛି। ଆପଣମାନେ ଯଦି ଜାଣିଛନ୍ତି, ଯିଏ ଯିଏ ଜାଣିଛନ୍ତି କମେଣ୍ଟ କରି କହିବେ କେଉଁଠି ଅଛି ମାଆଙ୍କର ମୁଣ୍ଡ ଆଉ ତାଙ୍କର ଗଣ୍ଡି। ଏଇଟା ହେଉଛି ପାଦ ପୂଜା ହୁଏ, ପାଦକୁ ଏଇଠି ପୂଜା କରାଯାଏ। ଆଉ ମାଆଙ୍କର ତ ମହିମା କହିଲେ ସରିବନି। ବହୁତ ମାନସିକ କରି ଏଇଠି ଆସନ୍ତି ଭକ୍ତମାନେ, ଆଉ ମାନସିକ ପୂର୍ଣ୍ଣ ମଧ୍ୟ ହୁଏ, ଯାହା ମୁଁ ଯେତିକି ଜାଣିଛି। ଆମେ ଆଜି ଆସିଛୁ, ଆଉ ପ୍ରଥମ କରି ମୁଁ ଆଉ ବଡ଼ବାପା ଗୁଡ଼ି ସବୁ ଧରୁ ପ୍ରଥମ, ମାନେ ବର୍ଷେ ଏଇ ପୂଜାଟି କରାଯାଏ, ବ୍ରତଟି। ସେଇ ବର୍ଷେ ଭିତରେ ଯେତିକି ଥର ଆପଣ ମାଆଙ୍କ ପାଖକୁ ଆସିକି ଦର୍ଶନ କରିବେ, ଆଉ ଘରେ ପୂଜା କଲେ ହେବ। ଆଉ 10-15 ଜଣ ଏମିତି ମିଶିକି ମଧ୍ୟ ଚଉରା ପାଖରେ କରନ୍ତି ବ୍ରତଟି। ଆଉ ପ୍ରଥମ କରି ଏଇଠି ହିଁ ଆରମ୍ଭ ହୁଏ, ମାନେ ମନ୍ଦିରକୁ ଆସିକି ହିଁ ପୂଜାଟା ଧରାଯାଏ ବର୍ଷଟେ ପାଇଁ। ଆଉ ମୁଁ ତ କେଉଁ ଚଉରା ପାଖରେ କାହା ସାଙ୍ଗରେ କରିପାରିବିନି। ମୋ ଅପା, ଆମର ମଝିଆ ଅପା ଯିଏ, ସେ ସବୁବେଳେ ଘରେ ହିଁ କରେ। କହିଲା ଘରେ କର ଭଲ। ଆଉ ମୁଁ ସେ ଯେହେତୁ ପ୍ରଥମ କରି ଧରିଛି, ସେଥିପାଇଁ ମାଆଙ୍କର ପାଦ ଖଟୁଲି ସବୁ ଆଣିବୁ, କଉଡ଼ି, ଗୁଆ ଆଉ ବହି, ଯାହା ଯାହା ଦରକାର ସାମଗ୍ରୀ ସବୁ ବ୍ରତ କରିବା ପାଇଁ। ବ୍ରତ ବି କ'ଣ କ'ଣ ନେଉଛି ଆପଣ ଦେଖନ୍ତୁ। ଆମେ ତିନି ଭଉଣୀ ଲାଗିଯାଇଛୁ ମାନେ କିଣାକିଣିରେ। ଆଉ ଏଇଠୁ ହିଁ ଆରମ୍ଭ ହେବ ବର୍ଷେ ପର୍ଯ୍ୟନ୍ତ। ଯେଉଁଦିନ ଉଦଯାପନ ହେବ, ସେଇଦିନ ବି ଆସିବୁ ମନ୍ଦିରକୁ ଉଦଯାପନ କରିବା ପାଇଁ। ଆଉ ଗଜା ଫଜା ସବୁ ପକେଇ ଲାଷ୍ଟ ଆପଣ ଦେଖିବେ ଯେଉଁ ଉଦଯାପନ, ନିଶ୍ଚିତ ଭାବେ ଭିଡ଼ିଓଟି କରିବି। ଆଉ ଏଇଟା ପ୍ରଥମଟା କ'ଣ ହେଇଛି ଦେଖନ୍ତୁ, କେମିତି କ'ଣ ମାନେ ପୂଜା କରାହୁଏ, କ'ଣ କ'ଣ କିଣାଯାଏ, ମାଆଙ୍କର କ'ଣ କ'ଣ ପୂଜା ହେଉଛି, ଆପଣ ଦେଖିଲେ ଜାଣିସାରିବେଣି କ'ଣ କ'ଣ ସାମଗ୍ରୀ ସବୁ। ଆଉ କ'ଣ କହିବି, ଭିଡ଼ିଓଟି ନିହାତି ଭାବରେ ଦେଖନ୍ତୁ। ମାଆଙ୍କ ପାଇଁ ଗୋଟେ ଲାଇକ୍ଟେ କରିଦିଅନ୍ତୁ, ଜୟ ମହାମାୟୀ କହିକି ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ। ଆପଣଙ୍କ ଯେତେ ବି ମାନସିକ ଅଛି, ନିହାତି ଭାବେ ପୂରଣ କରିବେ ମା। ଆଉ ଗଜାମୁଆ ମାଆଙ୍କର ବହୁତ ପ୍ରିୟ, ସେଥିପାଇଁ ଗଜାମୁଆ ମଧ୍ୟ କିଣାଯାଇଛି। କେମିତି କ'ଣ ପୂଜା ହେଉଛି, ନିହାତି ଭାବେ ଲାଷ୍ଟକୁ ଭିଡ଼ିଓଟି ଦେଖନ୍ତୁ, ଅନୁରୋଧ ରହିଲା ଆପଣମାନଙ୍କୁ।
2 ଟଙ୍କା ଲେଖା ଟିକଟ। ଗର୍ଭଗୃହରେ ଫଟୋ ଉଠାନ୍ତୁ ନାହିଁ ଲେଖା ହେଇଛି। କୋଉଠି କହିଲ? ସେ ଭିତରେ। ହଁ।
ଜୟ ମା। ଆପଣମାନେ ଭାବୁଥିବେ, ଯେଉଁମାନେ ବାହାରୁ ଦେଖୁଛନ୍ତି, ଯେଉଁମାନେ ଗାଁ ଭିତରେ ଆମର ତ ଜାଣିଥିବେ, ଯେଉଁମାନେ ବାହାରେ ଦେଖୁଛନ୍ତି ଜାଣିନାହାନ୍ତି ବ୍ରତ ବିଷୟରେ, ଆଉ ଭାବୁଥିବେ ଆପଣମାନେ ଯେ ପୂଜା ସାମଗ୍ରୀ ତ ସବୁ କିଣିକି ଆଣିଲେ, ଲୁଗା ପୁଣି କ'ଣ ଘରୁ ଆଣିଛନ୍ତି? ଆଜ୍ଞା, ଲୁଗାଟା ହେଉଛି ମାନେ ଯିଏ ପ୍ରଥମ କରି ଆରମ୍ଭ କରିବ ବ୍ରତଟି, ସେ ନାଲି କଲର୍ ଲୁଗା ଆଣିବ। ଆଉ ହଁ, ଗୋଟେ କଥା ଭୁଲି ଯାଇଛି ମୁଁ କହିବା ପାଇଁ, ଏଇଟା ଶନିବାର ହିଁ ଆରମ୍ଭ ହୁଏ। ଶନିବାର ଦିନ ପୂଜା ହିଁ ହୁଏ ମାଆଙ୍କର, ଆଉ କେଉଁ ବାର ନୁହେଁ। ଶନିବାର ଦିନ ଆପଣମାନେ ପୂଜା କରିବେ, ସେ ବ୍ରତଟିକୁ କରିବେ, ଉପବାସ ରହିବେ, ଆଉ ଗୋଟିଏ ଥର ଅରୁଆ ଖାଇବେ, ଆଉ ରାତିକି ଫଳମୂଳ ଖାଇବେ। ଏ ଲୁଗାଟିକୁ ମାନେ ଯିଏ ଅଛନ୍ତି ପୁରୋହିତ, ମାନେ ଏଠି ତେଲି ଜାତିର ହିଁ ପୁରୋହିତ ଥାଆନ୍ତି, ଆଉ ବ୍ରାହ୍ମଣ ନୁହେଁ, ତେଲି ମାନେ ହିଁ ପୂଜା କରନ୍ତି। ସେମାନେ ଏଇ ଲୁଗା ଆଉ ପୂଜା ସାମଗ୍ରୀ ସବୁ ପୂଜା କରିବେ ଆଉ ଲୁଗାଟିକୁ ମନ୍ତ୍ରେଇବେ। ସେଇ ଲୁଗାଟି ଆମେ ଶନିବାର ଦିନ ବ୍ରତ ଦିନ ହିଁ ପିନ୍ଧିକି ମାଆଙ୍କର ପୂଜା କରିବା। ଆଉ ଜାଣିଥିବେ ତ, ସବୁ ମନ୍ଦିରରେ ଭିତରେ ଦୀପ ଜଳାନ୍ତିନି। ଆମେ ମାଉସୀ ପୁତୁରା ଆସିଛୁ ଭାରି ଦୀପ ଜଳାଇବା ପାଇଁ। ଏଠି ଦୀପଟି ଜଳାଇବା, ମାଆଙ୍କୁ ଆରାଧନା କରିକି, ମା ମହାମାୟୀ କହିକି, ଆଉ ପ୍ରତ୍ୟେକ ଶନିବାର ଦିନ ଏ ବ୍ରତଟିକୁ ନିଷ୍ଠାର ସହିତ ପାଳନ କରିବା। ଆଉ ଚାଲନ୍ତୁ ଆଗକୁ ଦେଖିବା କ'ଣ ହେଉଛି, ଆହୁରି କେତେ କ'ଣ ନିୟମ ଅଛି। ଦୀପ ଜଳାଜଳି ତ ସରିଗଲା ବାହାରେ। ଆମେ ଏବେ ଲାଇନ୍ରେ ଠିଆ ହେଇଯାଇଛୁ ତିନି ଭଉଣୀ, କାରଣ ଲାଇନ୍ ଏତେ ଲମ୍ବା ଲାଗିଯାଇଛି। ଆମେ ଗଲାବେଳକୁ 7ଟା 8ଟା ହେଇଗଲାଣି, ହେଲେ ମଧ୍ୟ ଲାଇନ୍ ସରିବନି। ମାନେ ଆହୁରି ଡେରି ଯାଇଥିଲା କ'ଣ ହେଇଥାନ୍ତା ଭାବନ୍ତୁ। ମାଆଙ୍କର ମନ୍ଦିର ପୁରା ଫୁଲ୍, ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଭିତରେ ତ କ୍ୟାମେରା ଆଲାଉ ନାହିଁ, ସବୁ ମନ୍ଦିରରେ ଜାଣିଥିବେ। ଆଉ ବାହାରଟା ଟିକେ ଦେଖିଦିଅନ୍ତୁ। ଆଉ କ'ଣ କରିବା, ମାଆଙ୍କର ମହିମା କହିଲେ ସରିବନି। ଇଏ ହେଲେ ବଟ ବୃକ୍ଷ। ଏଇଥିରେ କ'ଣ କରାଯାଏ ଜାଣିଛନ୍ତି? ପ୍ରାୟତଃ ଦେଖିଥିବେ ସବୁ ମନ୍ଦିରରେ ମାନସିକ ଡୋରି ସବୁ ବନ୍ଧାଯାଏ। ଏଇଠି ବି ମାନସିକ ଡୋରି ବନ୍ଧାଯାଏ, କିନ୍ତୁ ଯେଉଁମାନେ ପୂଜା କରିବାକୁ ଆସନ୍ତି, ବ୍ରତ ଯେଉଁମାନେ କରିଛନ୍ତି, ସେମାନେ ଏଇଠି କ'ଣ କରିବେ କହିଲେ, ହଳଦୀ ମାନେ ମୁଠାରେ ହଳଦୀ ଗୋଲ ମାନେ ଗୁଳା କରିକି ଏଇ ବୃକ୍ଷରେ ଲଗେଇବେ। ଆମେ ତିନି ଭଉଣୀ ବି ଲଗେଇଛୁ। ଆପଣମାନେ ଆଗକୁ ଦେଖନ୍ତୁ କ'ଣ ମାନେ ଗୋଟେ ଘଟଣାଟେ ଘଟିଲା, ଅତି ଖୁସିର ଘଟଣା ଗୋଟେ। ଆପଣମାନେ ଆଗକୁ ଦେଖିଲେ ଜାଣିବେ, ଦେଖି ଚାଲନ୍ତୁ। ଆମର ଏବେ ପୂଜା ଏବେ ସରିଯାଇଛି, ଆମେ ପୂଜା ସାରିକି ଆସିଛୁ। ଏବେ ଆମେ ପୂଜା କରିବୁ। ଆପଣ ଆଗକୁ ଆଗକୁ ଦେଖିଲେ ଜାଣିପାରିବେ କ'ଣ ଘଟିଛି। ଆଉ ଏମାନେ ଯେଉଁ ଦୁଇ ଜଣ ବସିଛନ୍ତି ଏଠି, ମାନେ ମାନସିକ ଡୋରି ଯେଉଁମାନେ ବାନ୍ଧିବେ, ସେ ଡୋରିରେ ଚାଉଳ ସବୁ, ହଳଦୀ, ଚାଉଳ, ଗୁଆ ସବୁ ବାନ୍ଧିକି ମାନେ ଦେଉଛନ୍ତି। ଆଉ କିଛି ତ ପଇସା ଦେବାକୁ ପଡ଼ିବ, ପଇସା ନଦେଲେ କ'ଣ ହେବ? ମାଆଙ୍କର ମନ୍ଦିରଟି ଫୁଲ୍ ପୁରା ଏଇଟା ମାନେ ବେଢ଼ାଟା। ଏଠି ଦେଖନ୍ତୁ ଗଛରେ ଡୋରି ବାନ୍ଧୁଛି ଆମର କାହ୍ନା, ଗୁଡ଼ି ସବୁ ଡୋରି ବାନ୍ଧିଛନ୍ତି। ତାଙ୍କର ମାନସିକ କ'ଣ ଥିବ ମନ ଭିତରେ, ଯାହା ବି ମନରେ ମାନେ ଭାବିକି ଡୋରିଟି ବାନ୍ଧିଲେନି। ଆଉ ମୁଁ ଡୋରି ଆଗରୁ ବାନ୍ଧିଥିଲି, ମୁଁ ଆଗରୁ ବର୍ଷେ କରିଛି, ଏଇଟା ପ୍ରଥମ ନୁହଁ। ମାନେ ମାଧବ ଜନ୍ମ ହେଇନଥିଲା ମୁଁ କରିଥିଲି ବର୍ଷେ। ଆଉ ବର୍ଷେ ଯେହେତୁ କରନ୍ତିନି, 2-3 ବର୍ଷ ହିଁ କଲେ ଭଲ, ସେଥିପାଇଁ ଆଉ ଥରେ ବର୍ଷଟେ କରିବି ବୋଲି ଆସିଛି। ଆଉ ଡୋରି ମୁଁ ଏଥର ବାନ୍ଧିନି, କିନ୍ତୁ ଯେଉଁ ଡୋରିଟି ବାନ୍ଧିଥିଲି ସେଇଟା ଫେରେ ଫିଟେଇଥିଲି, ମାନେ ମାନସିକ ପୂର୍ଣ୍ଣ ହେଲା। ଯେଉଁ ମାନସିକ ମାନେ ପୂର୍ଣ୍ଣ ହେବା ନିହାତି, ମାନେ ଏମିତି ନାହିଁ କୌଣସି ମାନସିକ ପୂର୍ଣ୍ଣ ହେଇନି। ଯେମିତି ହେଲେ ମାନେ ଜଲ୍ଦି ହଉ ଡେରି ହଉ, ଯେମିତି ହେଲେ ମା ଆପଣଙ୍କର ମାନସିକଟି ପୂରଣ କରିବେ ହିଁ କରିବେ। ଚାଲନ୍ତୁ ବଟ ବୃକ୍ଷରେ ଆମେ ପୂଜା କରିବା ତିନି ଭଉଣୀ ମିଶିକି।
ମାନେ ତିନି ଭଉଣୀ ଯେଉଁମାନେ ସିରିଆଲରେ, ମୁଁ ମଝିରେ ଠିଆ ହେଇଛି, ବଡ଼ ବାପା ସେପଟେ ଠିଆ ହେଇଛି, ମଝିଆ ବାପା ଏପଟେ। ଆମେ ଯେମିତି ଠିଆ ହେଇଛୁ ସେମିତି ହଳଦୀ ମେଞ୍ଚି କରିକି ମାନେ ଲଗେଇଲୁ। ତାପରେ ସେଥିରେ ସିନ୍ଦୁର, ତାପରେ ମୁଆଁ ଯେଉଁ ଥିଲା ସେଇଠି ରଖିକି ପୂଜା କରିବା। କେମିତି କ'ଣ ଆଗକୁ ଦେଖନ୍ତୁ। ହଁ ସାଙ୍ଗମାନେ, ଆଉ ଗୋଟେ କଥା, ମାନେ ଏଇଠି ଯେଉଁ ମୁଆଁ ପୂଜା ହୁଏ, ତିନିଟା ତ ମୁଆଁ ଆଣିଥିଲୁ ତିନି ଜଣଙ୍କର। ଆଉ ଗଜାମୁଗଟା ଯେମିତି ହେଲେ ମାଆଙ୍କର ପ୍ରିୟ, ସେଇଟା ମୁଁ କହିବାକୁ ଭୁଲି ଯାଇଛି। ମନ୍ଦାର ଫୁଲ ଆଉ ଗଜାମୁଗ ଏ ଦୁଇଟା ନିହାତି ନିହାତି ଦରକାର। ଗଜାମୁଗ, ଗୁଡ଼ ଆଉ କଦଳୀ, ଦହି, ଏଇସବୁ ଜିନିଷ ନିହାତି ଦରକାର। କିଛି ଫଳମୂଳ ନଥାଉ, ଖାଲି ଗଜାମୁଗ ଗୁଡ଼ ହେଇଗଲେ ମାଆଙ୍କର ବହୁତ ପ୍ରିୟ। ଗଜାମୁଗ ଦେଖନ୍ତୁ, ଆମେ କାଗଜରେ ମାନେ ସେଠି ଯେଉଁ ବିକ୍ରି ହେଉଥିଲା ଧରିକି ଆସିଛନ୍ତି। ଏଇଠି ପୂଜା ହେବ। ଏଇଠି ହିଁ ସବୁ ମୁଆଁ, ଗଜାମୁଗ ସବୁ କାଗଜରେ ତିନି ଭଉଣୀଙ୍କର ତିନି ଜଣ ପୁରା ମାନେ ରଖା ହେଇଗଲା। ତାପରେ ଲାଷ୍ଟକୁ ପାଣି ଛଡ଼ା ହେବ, ଜାଣିଥିବେ ତ, ମାନେ ପୂଜା ପରେ ଆମେ ଯେଉଁ ପାଣି ଛଡ଼ଉ, ଆପଣମାନେ କ'ଣ କହୁଛନ୍ତି ମୁଁ ଜାଣିନି, କୁଆଡ଼େ କ'ଣ କହୁଛନ୍ତି, କିନ୍ତୁ ଆମ ଆଡ଼େ ତ ପାଣି ଛଡ଼ା କୁହନ୍ତି। ଦେଖନ୍ତୁ, ମୁଁ ପାଣି ଛଡ଼ଉଛି। ପାଣି ଛଡ଼ା ସରିଲା ପରେ ଆମର ପୂଜାଟି ସମ୍ପୂର୍ଣ୍ଣ ହେଇଗଲା। ତାପରେ ଆମେ ପାଣି ଢାଳିବା ଗଛରେ ସମସ୍ତେ ଟିକେ ଟିକେ। ବାସ୍ ହେଇଗଲା। ଆମେ ଦୁଇ ଜଣ ମିଶିକି ପାଣି ଢାଳିଦେଲୁ। ମୁଣ୍ଡିଆ ମାରିଲା ପରେ ଦେଖନ୍ତୁ କେମିତି ଫୁଲଟେ ମାଆଙ୍କ ମଥାରୁ ଖସିଲା, ଆଉ ବହୁତ ଖୁସି ଲାଗିଲା। ଆମେ ତିନି ଜଣ ପୁରା ଖୁସି ହେଇଗଲୁ। ଯାହା ହେଉଛି ହଉ, ଆମ ପୂଜାରେ ମା ସନ୍ତୁଷ୍ଟ ହୋଇକି ଆମକୁ ଆଶୀର୍ବାଦ ଦେଲେ, ଆଉ ମାନେ ଧନ୍ୟ ହେଇଗଲୁ ଆମେ ପୁରା ସେଇଦିନ। ଯାହା ହେଉଛି ଆଉ, ମାନେ ପୂଜା କରିସାରିଲା ପରେ ମଥାରୁ ଯେତେବେଳେ ଖସେ ଫୁଲ, କେତେ ଖୁସି ଲାଗେ, ଆପଣ ତ ଜାଣିଥିବେ। ପୂଜା ସରିଲା, ତାପରେ ଆମେ ଏପଟେ ଟିକେ ବୁଲିଲୁ ବେଢ଼ାରେ। ଦେଖନ୍ତୁ, ବେଢ଼ା ଭିତରେ ଗୋଟିଏ ମାନେ ଏମିତି ଟିଣ ପଡ଼ିଛି, ଗୋଟେ ଅଛି ଘର ଭଳିଆ। ସେଇଠି ଦେଖନ୍ତୁ, ଯେଉଁମାନେ ଉଦଯାପନ କରି ଆସନ୍ତି, ଆମେ ବି ଦିନେ ଆସିବୁ ବର୍ଷେ ହେଲା ପରେ, ଏଠି ସବୁ ଉଦଯାପନ କରନ୍ତି। ମାନେ ମାଆଙ୍କର ସେଦିନଟା ଏଇଠି ହିଁ ପୂଜା କରିବେ। ଆଉ ଏଠି ତ ପ୍ରସାଦ ସେବନ, ମାନେ ପ୍ରସାଦ ହେଉଛି ରୋଷେଇ, ଆପଣ ଚାହିଁଲେ ପ୍ରସାଦ ବି ଖାଇପାରିବେ। କିନ୍ତୁ ସେଇଦିନ ଆମର ଟିକେ କାମ ଥିଲା, ଆମେ ପଳେଇ ଆସିଲୁ। ଆଉ କେବେ ଗଲେ ନିଶ୍ଚିତ ଭାବେ ଆପଣଙ୍କୁ ପ୍ରସାଦ ବି ଦେଖେଇବି ଭିଡ଼ିଓ କରିକି, କେତେବେଳେ ଆମେ ପର୍ସନାଲ୍ ଗଲେ। ମାନେ କାମ ଥିଲା, 9ଟା ବେଳକୁ ପ୍ରସାଦ ଆରମ୍ଭ, ଆଉ 9ଟା ହେଲା ବେଳକୁ ରହିବାକୁ ପଡ଼ିବ। ଅଟୋରେ ଆସିଛୁ, ଅଟୋ ଭାଇଙ୍କର ମାନେ ଯିବାକୁ ଥିଲା ଅନ୍ୟ ଏକ ଜାଗା, ସେଥିପାଇଁ ଯାଇପାରିଲୁନୁ, ଖାଇପାରିଲୁନୁ। ହଉ, ଆଉ କେତେବେଳେ ଦେଖେଇଦେବି ଆଉ ଆସିଲେ। ଆଉ କିନ୍ତୁ ବହୁତ ଇଚ୍ଛା ଥିଲା ମାଆଙ୍କର ପ୍ରସାଦ ସାରିବା ପାଇଁ। ବିନା ପିଆଜ ରସୁଣ ହିଁ ପ୍ରସାଦ। ଆଉ ଯିଏ ବି ବ୍ରତ କରେ ସେ ଗୋଟେ ଥର ଅରୁଆ ଖାଇବ ବିନା ପିଆଜ ରସୁଣରେ। ଆଉ ଆମିଷ ତ ଖାଇବନି ଶନିବାର ଦିନ। ସେମିତିରେ ତ ଶନିବାର ଆମିଷ ଖିଆ ହୁଏନି, ଆଉ ବ୍ରତ କରିବା ଲୋକ କ'ଣ ପାଇଁ ଖାଇବ? ସେ ତ ଖାଇବନି ମୂଳ ହେଲା। ଆଉ ଅନ୍ୟ ଦିନ ମାନଙ୍କରେ ଖାଇବ, କିନ୍ତୁ ସେଇ ଶନିବାର ଦିନ ହିଁ ଖାଇବନି।
ଆଉ ଗୋଟିଏ କଥା ଦେଖନ୍ତୁ ସାଙ୍ଗମାନେ, ମନ୍ଦିରରେ କେତେ ଘଣ୍ଟି ଲାଗିଛି। ଯୁଆଡ଼େ ଆପଣମାନେ ଦେଖିବେ ଏଇ ମନ୍ଦିରରେ ଘଣ୍ଟି ହିଁ ଘଣ୍ଟି। ଆଉ ମାଆଙ୍କ ବିଷୟରେ ତ ମୁଁ ଅଧିକା କିଛି ଜାଣିନି, ଖାଲି ଏତିକି ଜାଣିଛି ସେ ବହୁତ ମାନେ ଦୟାଳୁ, ଆଶୀର୍ବାଦ ଆପଣଙ୍କୁ ପୁରା ଢାଳିଦେବେ ଯଦି ଆପଣମାନେ ଭକ୍ତିର ସହିତ ପୂଜା କରୁଛନ୍ତି। ଆଉ ଇଏ ରହିଲା ପ୍ରସାଦ, ଖେଚୁଡ଼ି, କ୍ଷୀରି, ଲଡ଼ୁ ଆଉ ଗୋଟେ ଗଜା, ଏମିତି ସବୁ ମାନେ ପ୍ରସାଦ ବଣ୍ଟା ହେଇଛି। ମାତ୍ର 50 ଟଙ୍କା, ଆପଣ ନେଇକି ଖାଆନ୍ତି। କାକରା ମଧ୍ୟ, କାକରା କ୍ଷୀରି ତ ମାଆଙ୍କର ପ୍ରିୟ। କାକରା, କ୍ଷୀରି, ଖେଚୁଡ଼ି, ଲଡ଼ୁ ସବୁ ବନ୍ଧା ହେଇଛି। 50 ଟଙ୍କା ଦେଇକି ଆମେ ଗୋଟେ ଗୋଟେ କିଣିକି ଧରି ପଳେଇ ଆସିଲୁ ଘର ପାଇଁ। ଆଉ ସେଇଠି ଯିଏ ଖାଇବ ମନଭରା ଖାଇବ। ଆଉ ସେଇଠି ବି ପ୍ରସାଦ 50 ଟଙ୍କା ବୋଧେ। ହଉ, ଚାଲନ୍ତୁ ଯିବା।
ହେଲେ ଆମର ପୂଜା ପାଠ ସରିଲା। ମଥାରେ ପୁରା ସିନ୍ଦୁର ଝଟକୁଛି ମାଆଙ୍କର। ଆଉ ବହୁତ ବଢ଼ିଆ ଲାଗିଲା। ଭିଡ଼ ବେଶୀ ନାହିଁ। ଆହୁରି ଆସୁଛନ୍ତି ପଛରେ ଆମର ତିନି ଜଣ ଛୁଆମାନେ ଆସିନାହାନ୍ତି, ତାଙ୍କର ଆହୁରି ସପିଂ ଚାଲିଛି। ଆମର ତ ପୁରା ବେଗ୍ ଲୋଡ଼ ହେଇକି ଆଗରେ ପଳେଇଲେଣି ଧରିକି। ଅଟୋବାଲା ବ୍ୟସ୍ତ, ଘରେ ଗଲେ କଥା ହବ। ବଡ଼ ବାହାର ପଳା।
ନା, ସ୍ପ୍ରାଇଟ୍ ଦିଆଲା ଦିଆଲା, ପିଇ ପିଇ।
ନାଇଁ, ଆମେ ସ୍ପ୍ରାଇଟ୍ ପିଉନି, ତମେ ଯା।
କେତେଟା? ଗୋଟେ ନା ଦିଟା?
ଯାଅ ତମ ଗାଁକୁ। ଚାଲ। ଘରେ ଆସିକି ପହଞ୍ଚିଲା ବେଳକୁ ଏଇଟା ହାଟ ଚାଲିଛି, ଆଇସ୍କ୍ରିମ୍ ହାଟ। ରୋଷେଇ କରିଛେ ନା ନାଇଁ, ଫାଷ୍ଟରେ କୁହ।
ହଁ, ଭାତ ହେଇଛି, ଡାଲି ହେଇଛି, ଖଟା ହେଇଛି, ଶାଗ ଭଜା ହେଇଛି।
ଆଉ?
ଆଉ ଗୋଟେ ବୋଇତାଳୁ ଫୁଲ ଭଜା ହେଇଛି।
ଆଉ?
ଦି ପ୍ରକାର ଶାଗ ଭଜା ହେଇଛି, ଗୋଟେ ସଜନା
ଦି ଭଉଣୀ, ଦି ଭଉଣୀ କମ୍ପେଇଛ ତାହେଲେ।
ଆଉ ଗୋଟେ ସଜନା ଶାଗ ଭଜା ହେଇଛି।
ବୋପାଲ, ରୋଷେଇ ବାଲା।
ନା, ବେଶୀ ମା କରିଛନ୍ତି, କିଛି ଆମେ କିଛି କରିନୁ।
ମା ସବୁ କରୁଛି।
ମା ନ ଖାଇବି ନାହାନ୍ତି।
ମାନେ କ୍ରେଡିଟ ନେଇ।
ହଁ।
ନା, ମା ଖାଇବି ନାହାନ୍ତି। ଖାଇବା ପାଇଁ କହିଲେ, କହୁଛି ଫାଷ୍ଟ ମୁଁ ରୋଷେଇ କରିଦେବି, ତାପରେ ମୁଁ ଖାଇବି।
ମିଠା।
ଏ
ଏଟା କିଛି କରିନି ନା, ଚୁଛାରେ ମୁଁ ପ୍ରଶଂସା କରୁଛି। ଛେ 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 ଛେ।
ଆଇସ୍କ୍ରିମ ଖାଇବା କଥା ନାହିଁ।
ପୁରା ଫୁଲ ଦମରେ ରୋଷେଇ ଆଜି। କି ଛୁଙ୍କ ପକେଇଲା ଯେ ସମସ୍ତେ ଖାସ ଛିଙ୍କ ପୁରା ହେଇଯାଇଛି।
ନାଇଁ ମା, ପୋଡ଼ିଗଲା ହେଳେ।
ଆଉ କଣ ଆଇଟମଟା କରୁଛି କହ।
କି ଆଇଟମ?
କହ, ମତେ ରୋଷେଇରେ ପକେଇକି ଝିଅ ଗୋଟେ ପଚାରୁଛି ନାଇଁ କି? ରୋଷେଇ ଗଲେ ଆଉ ଦୁଶୁନି ତାକୁ। ଆଉ ଆମ ପାଇଁ ଯୋଉ ପିଲାଦିନେ ଏତେ ଆଇଟମ କରିବାର, ଏବେ ସବୁ ଭୁଲିଗଲୁ ନା କଣ ଯେ? ହେତୁ ହଉନି ନା ମନେ ପଡୁନି? ଆ ହେତୁ ହଉନି, ଏ ମନେ ପଡୁଛି ତାହେଲେ। ପୁରା ଆମ୍ବିଳା କରିକି ଥଣ୍ଡା କରିସାରିଲାଣି, ଆହୁରି ହେତୁ ହଉନି ଆର।
ଆଣିଥିଲି ପିଲା କିଏ ଆଇଲେ ଖାଇବେ ଯେ, କିଏ କହିଲା ମୁଁ ନାସ୍ତା ଖାଇଛି, କିଏ କହିଲା ମୁଁ
ବୋଉ କରିବ ରୋଷେଇ ଫେରେ ହବନି, ଏଇଟା ଗୋଟେ କଥା।
ଶାଗ କିଣିଲି 10 ଟଙ୍କାର, ଭାଜି ଦେଇଛି।
ହୁଁ, ଆମେ ଭଲ କରି ଆଣିନୁ।
ଆଉ ସଜନା ଶାଗ ଦୁଇକିରି ଥୋଇ ଦେଇଛି।
ଭାବୁଥିଲି ଆଣିବି ବୋଲି।
ଫୁଲ 10 ଟଙ୍କାରେ କିଣିକିରି ଭାଜି ଦେଇଛି। ଆଉ ତେନ୍ତୁଳି
କି ଫୁଲ? ବୋଇତାଳୁ।
ଫୁଲ।
ହଁ, ତେନ୍ତୁଳି ପକେଇ ଆମ୍ବିଳା ପାଗଟେ ହେଇଛି।
ଖଟା କରିଦେଇଛି।
ଆଉ ଭାତ ତ ହେଇଛି। ଆଉ
ଡାଲି ହେଇଛି, ଖଟା ହେଇଛି।
ଏ, ଇଏ ବାବା।
ମୋର ତ
ଛୁଙ୍କଟା ମାରିଛି ପୁରା।
ବାହାରିଲା ହେଲେ ଖଟା ବସେଇଲା ବେଳକୁ ତେଲରେ
ଆଜି ଓଢ଼ଣାଟା ନାଇଁ ଲୋ ବୋଉ।
No, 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 no.
ଏ ଭଗବାନ, ତୁ ଜାଣିନଥିଲୁ କି? ଇସି ଗଲା, ଆଉ ମଜା ଆସିବନି। ଓଢ଼ଣାଟା ଦେଲେ ମଜା ଆସିବନି।
ହେଇଗଲା। କେତେବେଳେ ମୋ ମୁଣ୍ଡଟା ଏମିତି କୁଣ୍ଡେଇଲେ ଏତେ ସାଇଜ ଥିଲା ମୋ ନଣନ୍ଦ।
ଆଉ କଣ କରିବ, ଝଡୁଛି ଚୁଟି। ଆମର ତ ଚନ୍ଦା ହେଇଗଲାଣି ଆଉ।
ମୋ ନଣନ୍ଦ ବେଲି ତୋ ମୁଣ୍ଡ
ତମର ତ ଆହୁରି ଅଛି, ଆମେ ତମ ଟାଇମ ହେଲା ବେଳେ ଆମର କିଛି ନଥିବ।
ଚକା ମୁଣ୍ଡ ତୋର, ଏମିତି ସବୁ କହିବ ଯେ ସେଟା ଗଲା। ସେ ନଣନ୍ଦ ସବୁବେଳେ କହିବ ଭଲ। ହେଲେ ଏବେ ଛୋଟ ଛୋଟ ଛୁଟି ହେଇଗଲା, ଖଣ୍ଡିଆ ମୁଣ୍ଡି ହେଇଗଲା।
ଆଉ ଯଦି ନ ଯାଇଥାନ୍ତି କିନ୍ତୁ ପୂଜାଟା ଆଜି ଆରମ୍ଭ ହେଇଥାନ୍ତା।
ସେଇ ଦେଇଦେଲି।
ନାଇଁ, ମୁଁ ଯଦି ନ ଯାଇ, ମହାମାୟାଟା ଧରିବା ପାଇଁ ଯାଇଥିଲି ନା ବୁଲିବା ପାଇଁ ଯାଇଥିଲି?
କରିଦେଲି ପରା ରନ୍ଧାଟା। ଆଉ ଜଣକେ 2 ବର୍ଷ ହେଲା କହୁଛି।
ଆର ଶନିବାରଠୁ କଳସ ବସେଇ କରାହବ। ଏବେ ଖାଲି ସେଇଟା ମନ୍ଦିରରେ ପୂଜା ହେଇକି ଆସିଛନ୍ତି। ମନ୍ଦିରରେ ପୂଜା ହେଲା ମାନେ ଆଉ କିଛି ଘରେ କରିବା ଦରକାର ନାହିଁ। ଆର ଯୋଉ ସୋମବାର ଶନିବାର ଆସିବ, କଳସ ବସେଇକି ଯେମିତି ପୂଜା କରିବା କଥା କରିବ। ଆଜି ଧରା ହେଲା।
ଆଉ ସେ ଯିବ?
ଆଉ ଯିବା ଯିବେ ନାହିଁ।
ସେ ବସେଇବ।
ହଁ, ଆମର ଏଇଠି ବସିବ। ସାଙ୍ଗମାନେ, ଆଜିର ଭିଡ଼ିଓଟି ଏଇଠି ରଖିବା। ଆମ ବୋଉ ପୁରା ଛୁଙ୍କ କରିଦେଇଛି, ପୁରା ଖାସ ପ୍ରବଳ ହେଲାଣି। ଯଦି ଭଲ ଲାଗିଥାଏ ନେଇତେ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ସାଙ୍ଗମାନଙ୍କୁ।
କମେଣ୍ଟ ଲେଖି ଜଣାନ୍ତୁ କେମିତି ଲାଗିଲା ଆଜିର ଭିଡ଼ିଓ। ରହିଲି, ନମସ୍କାର, ଜୟ ଜଗନ୍ନାଥ। Thank you for watching, bye bye.